ମା ମାହେଶ୍ୱରୀଙ୍କ ପୀଠରେ ଚାକଚକମରେ ପାଳିତ ହେଲା ଷୋହଳ ପୂଜା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାମଣ୍ଡା ସ୍ଥିତ ଶ୍ରୀ ଶ୍ରୀ ମା ମାହେଶ୍ୱରୀଙ୍କ ନିକଟରେ ଷୋହଳ ପୂଜା ଜାକଜମକରେ ପାଳିତ ହୋଇଛି। ଗତକାଲି ଅଷ୍ଟମ ଦିନରେ ପହଞ୍ଚିଥିଲା ମା ମାହେଶ୍ୱରୀଙ୍କ ଷୋହଳ ପୂଜା। ପୁଅ ଜୁତିଆରୁ ଆରମ୍ଭ ହୋଇଥିବା ଷୋହଳ ପୂଜା ଆଜି ନବମ ଦିନରେ ପହଞ୍ଚିଛି। ଆଗକୁ ଆଉ 8 ଦିନ ପୂଜା ହେବାର ଅଛି, ଯାହାକି ଅଶ୍ୱିନ ପୂର୍ଣ୍ଣିମାରେ ଶେଷ ହେବ। ଡୁମାଲ ଜାତିର ଇଷ୍ଟଦେବୀ ମା ମାହେଶ୍ୱରୀଙ୍କ ପୂଜାରେ ପୂଜକ କାର୍ତ୍ତିକ ମହାକୁଡ଼ ପୂଜାର୍ଚ୍ଚନା କରିଥିବା ବେଳେ ଗ୍ରାମର ସମସ୍ତ ଡୁମାଲ ଭାଇମାନେ ତଥା 36 ପାଟଣା ଜାତି ସମାଜ ଯୋଗ ଦେଇଛନ୍ତି। ଜାତି ସମାଜର ସଭାପତି ଗରୁଡ଼ ପ୍ରଧାନ, ସମ୍ପାଦକ କୈଳାସ ଚନ୍ଦ୍ର ବିଶି ପ୍ରମୁଖ ଯୋଗ ଦେଇଥିଲେ।